ହରିୟାଣା ରାଜନୀତିରେ ବଡ଼ ହଲଚଲ, ଭାଙ୍ଗିଯିବ ଖଟ୍ଟର ସରକାର। କୁହାଯାଉଛି କି ଆଉ ରହିବନି ବିଜେପି ଜେଜେପି ମେଣ୍ଟ, କାରଣ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ସରଗରମ ହୋଇଛି ରାଜନୀତି। ତେବେ ଏହା ପଛର ପ୍ରକୃତ ରହସ୍ୟ ବା କାରଣ କ'ଣ, ଆସନ୍ତୁ ନଜର ପକାଇବା। କହି ରଖୁଛୁ ଯେ କରୋନା ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ମନୋହରଲାଲ ଖଟ୍ଟର। ଏହି କାରଣରୁ ସେ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ତାଙ୍କ ସ୍ଥାନରେ ନାୟବ ସୈନି କିମ୍ବା ସଞ୍ଜୟ ଭାଟିଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏହାସହ ଖଟ୍ଟରଙ୍କ ସମେତ ତାଙ୍କ କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ ବି ଇସ୍ତଫା ଦେଇପାରନ୍ତି। ତେବେ ହରିୟାଣା ସରକାରରେ ବିଜେପି ଓ ଜେଜେପି ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଜେପି ଏବଂ ସରକାରକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକଙ୍କୁ ନେଇ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏନେଇ କିଛି ସମୟ ପରେ ଖଟ୍ଟରଙ୍କ ବାସଭବନରେ ବିଧାୟକ ଦଳ ବୈଠକ ବସିବ। ଏହି ବୈଠକରେ ବିଜେପି ସ୍ୱାଧୀନ ବିଧାୟକଙ୍କ ସହଯୋଗରେ ସରକାର ଗଠନ ପାଇଁ ରଣନୀତି ପ୍ରସ୍ତୁତ କରିପାରେ। ସେପଟେ ଜେଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା ମଧ୍ୟ ବିଧାୟକ ଦଳ ବୈଠକ ଡାକିଛନ୍ତି। ସେ ମଧ୍ୟ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଆଗକୁ ହରିୟାଣା ରାଜନୀତି କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, mobile news 24x7।